ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ଭିଡ଼ିଓଟି ନେଇକି ଆସିଛି, ଯେଉଁ ଭିଡ଼ିଓ କି ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଆନ୍ତି, ସେମାନଙ୍କୁ କିଛି ଏହି ଭିଡ଼ିଓରେ ୟୁଜଫୁଲ୍ ହେବ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ, କାହିଁକିନା କିଛି ନୋଟିଫିକେସନ୍ କିମ୍ବା କିଛି ଅପଡ଼େଟ୍ ଭିଡ଼ିଓ ମୁଁ କିଛି ଭିଡ଼ିଓ ଆଣେ, ତାହେଲେ ଆପଣମାନଙ୍କ ପାଖରେ କିଛି ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିନେବା ଆଜିର ଅପଡ଼େଟ୍ଟି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ କିଛି ପିଏମ୍ କିଷାନ ଯୋଜନାରେ କିଛି ପଇସା ପାଆନ୍ତି, ତାହେଲେ ଆଜି ଏଇଟା ଦେଖନ୍ତୁ, ରେଡ଼୍ କଲର୍ ଲେଖାଯାଇଛି କି ଏଇଟା ହନବେଲ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ସ୍କ୍ରିନ୍ରେ ଲେଖାଯାଇଛି, "Honourable Prime Minister will release the 16th installment of PM Kisan scheme on 28 February 2024." ତ ଏଇଠିରେ କୁହାଯାଉଛି କି 15 ନମ୍ବରର କିସ୍ତିଟି ପଡ଼ିଯାଇଛି ସମସ୍ତଙ୍କର। ଯଦି ଯାହାର କିଛି ପଡ଼ିନାହିଁ, ସବୁ କିସ୍ତି ମିଶିକି ପଡ଼ିବ ପଇସାଟା। ତ ଏଇଟା କୁହାଯାଉଛି କି 16 ନମ୍ବର କିସ୍ତିଟି ଏବେ ଆଜି 28 ଫେବୃଆରୀରେ ମିଳିବ ବୋଲି କୁହାଯାଉଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆଜି 28 ତାରିଖ ଫେବୃଆରୀ ମାସ 2024 ଦିନ। ତ ଏଠି ଦେଖାଯାଉଥିବ କି ଆଜି 16 ନମ୍ବର କିସ୍ତିଟା କିଛି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି କୁହାଯାଉଛି। ଆଉ ଏଠିରେ କୁହାଯିବ କି ଯେଉଁମାନେ ପିଏମ୍ କିଷାନ ପଇସାଟି ପାଆନ୍ତି, ସେମାନଙ୍କ ପାଇଁ ଆଉ ସେମାନଙ୍କର ଲିଷ୍ଟ ଦେଖିନେବା। ଯେଉଁ ଏବେ ଏହି ଭିଡ଼ିଓ ଜାଣିନେବା କି କେଉଁମାନଙ୍କ ପାଇଁ ଲିଷ୍ଟ ଆସିଛି ଏବଂ ଯାହା ଆପଣମାନେ ଜାଣିପାରୁଥିବେ କି ଯାହା ନାଁରେ ଲିଷ୍ଟ ଆସିଛି, ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଏବେ ଜାଣିନେବା କି ପିଏମ୍ କିଷାନ ଲିଷ୍ଟଟି କେମିତି ଚେକ୍ କରିବେ। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି କିଛି ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ପିଏମ୍ କିଷାନ ସର୍ଚ୍ଚ କରିଦେବେ। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ କିଛି ଅପସନ୍ଟି ଆସିବ, ସେଇ ପିଏମ୍ କିଷାନ ଯୋଜନାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି ଥ୍ରୀ ଡଟ୍ଟି, ଏଇ ଜାଗାରେ ଥ୍ରୀ ଡଟ୍ ଦେଖାଯାଉଥିବ ଏବଂ ଡେସ୍କଟପ୍ ସାଇଟ୍ ଦେଖାଯାଉଥିବ। ସେଇ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ କିଛି ଏମିତି ଅପଡ଼େଟ୍ ଆସିବ। ସେ ଅପଡ଼େଟ୍କୁ କଟ୍ କରିକି ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଜାଣିପାରୁଥିବେ କି ଏଠି ଦେଖାଯାଉଥିବ କି ବେନିଫିସିଆରୀ ଲିଷ୍ଟ। ତ ଏଇଟା ବେନିଫିସିଆରୀ ଲିଷ୍ଟ ଦେଇ ଏହି ଜାଗାରେ ଲେଖା ହେଇଛି ନା ବେନିଫିସିଆରୀ ଲିଷ୍ଟ। ତ ଏହି ଜାଗାରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ବେନିଫିସିଆରୀ ଲିଷ୍ଟ ଲେଖାଯାଇଛି ନା, ଏଇଠି କ୍ଲିକ୍ କରିଦେବେ। ଯେମିତିକି ମୁଁ କ୍ଲିକ୍ କରିଦେଉଛି ବେନିଫିସିଆରୀ ଲିଷ୍ଟରେ, ଆପଣମାନେ ଦେଖିପାରୁଥିବେ। ଟିକେ ୱେଟ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏବେ କୁହାଯାଉଛି ଏମିତି କିଛି ଅପସନ୍ଟି ଆସିବ। ଦେଖନ୍ତୁ, 28 ତାରିଖ 2 ମାସ 2024ରେ ପଇସାଟା 9:14 ଏମ୍ରେ ହେଉଛି। ଏବେ ପକାଯିବ, କିଛି ପଇସା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ତ ଆପଣମାନେ ଲିଷ୍ଟରେ ଜାଣିବା ପାଇଁ ଚାହିଁଲେ କ'ଣ କରିବେ? ଷ୍ଟେଟ୍ ଜାଗାରେ କ୍ଲିକ୍ କରିଦେବେ। ଷ୍ଟେଟ୍ ଜାଗାରେ କ୍ଲିକ୍ କରିଦେଲେ ଆପଣମାନେ କ'ଣ କରିବେ? ଚେକ୍ କରିଦେବେ। ଦେଖନ୍ତୁ, ଆମର ଷ୍ଟେଟ୍ଟି ହେଉଛି ଷ୍ଟେଟ୍ ଓଡ଼ିଶା ହେଉଛି ନା, ତ ଷ୍ଟେଟ୍ଟି ଓଡ଼ିଶା ଜାଗାରେ କ୍ଲିକ୍ କରିଦେବେ। ଓଡ଼ିଶାରେ କ୍ଲିକ୍ କରିଦେଲେ ଏବେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେବେ। ଡିଷ୍ଟ୍ରିକ୍ଟ ଆମର କିଛି ବରଗଡ଼ ହେଉଛି, ବରଗଡ଼ କ୍ଲିକ୍ କରିଦେଲେ। ଆଉ ସବ୍ ଡିଷ୍ଟ୍ରିକ୍ଟ ହେଉଛି ଆମର ଗାଇସିଲେଟ୍। ତ ଗାଇସିଲେଟ୍ ଜାଗାରେ କ୍ଲିକ୍ କରିଦେଲେ। ଆଉ ବ୍ଲକ୍ ବି କିଛି ଗାଇସିଲେଟ୍ ଅଛି ଆମ ଗାଇସିଲେଟ୍ ଜାଗାରେ କ୍ଲିକ୍ କରିକି ଏବଂ ଆମ ଭିଲେଜଟା ଏଇଟା ମୁଁ ଯେମିତି କହୁଛି, ଆପଣମାନେ ବି ସେମିତି କରିପାରିବେ। ଆମ ଭିଲେଜଟା ମୁଁ ଚୁଜ୍ କରିନେଉଛି। କିନ୍ତୁ ଆପଣମାନେ ଜାଣିପାରୁଥିବେ, ଏସ୍ରେ ଅଛି ତ ସେଥିପାଇଁ। ତ ଆମ ଭିଲେଜଟି ଚୁଜ୍ କରିନେଲି। ଭିଲେଜ୍ ଚୁଜ୍ କରିନେଲା ପରେ ଗେଟ୍ ରିପୋର୍ଟ ଲେଖାଯାଇଛି। ଗେଟ୍ ରିପୋର୍ଟ ଜାଗାରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଲିଷ୍ଟ ବାହାରି ଆସିଛି। ଲିଷ୍ଟ ବାହାରି ସାରିଲା ପରେ ଏମିତି କିଛି ଲିଷ୍ଟ ବାହାରି ଯାଇଛି। ଆପଣମାନଙ୍କ ନାଁରେ ଯଦି କିଛି ଲିଷ୍ଟରେ ନାଁ ଅଛି, ତାହେଲେ କାଳିଆ ଯୋଜନା ଏଇ ପିଏମ୍ କିଷାନ ଟଙ୍କା ପାଇବେ। ଯେମିତିକି ଚାରି ପାଞ୍ଚଟା ପେଜ୍ ଦିଆଯାଇଛି, ତ ଏଇଟା ଏଠିରେ କ୍ଲିକ୍ କରିଦେବେ 2 ନମ୍ବର ପେଜ୍ଟି ବାହାରିଯିବ। ଏମିତି 3 ନମ୍ବର କ୍ଲିକ୍ କରିଦେବେ, 3 ନମ୍ବର ପେଜ୍ଟି ବାହାରିଯିବ। ଏମିତି କିଛି ସ୍କ୍ରୋଲ୍ ଡାଉନ୍ କରିକି ବାହାର କରିପାରିବେ। ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାଁ ନାହିଁ, ସେଇ ଭିଡ଼ିଓ ବି ବତାଇବ କ'ଣ କଲେ ଆପଣମାନଙ୍କର ଆକାଉଣ୍ଟରେ ପଇସା ମିଳିବ। ତ ଦେଖନ୍ତୁ, ଲିଷ୍ଟରେ ନାଁ ଥିଲେ ପଇସାଟା ପଡ଼ିବ ନାହିଁ। କିଛି ଅପଡ଼େଟ୍ ବି ଅଛି ସେମିତି ପଇସା ପାଇବା ପାଇଁ। ଦେଖନ୍ତୁ, ଏଥିରେ ମୁଁ କୁହାଯାଉଛି, ବତାଉଛି।
ତ ଫ୍ରେଣ୍ଡସ୍ ମାନେ, ଯଦି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆଉ କେଉଁ ଅପଡ଼େଟ୍ କରିବାକୁ ପଡ଼ିବ? ଦେଖନ୍ତୁ, ପଇସା ପାଇବା ପାଇଁ ଯଦି ସେ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି, ତାହେଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଅଲରେଡ଼ି eKYC ହୋଇଛି, ତ ତାହେଲେ କିଛି ନାହିଁ, ଅଟୋମେଟିକଲି ଆପଣମାନଙ୍କର ବ୍ୟାଙ୍କରେ ପଇସାଟା ପଡ଼ିଯିବ। ଦେଖନ୍ତୁ, eKYC ଜାଗାରେ କ୍ଲିକ୍ କରିଦେବେ। ଏଇଠି କିଛି ଅପସନ୍ ଦେଇଛି। eKYC ଜାଗାରେ କ୍ଲିକ୍ କରିକି ଆଧାର ନମ୍ବର ମାଗୁଛି। ଏଥିରେ କିଛି ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ। ସରି, ମୁଁ ଏଇଠି କହିବା ପାଇଁ ଚାହୁଁଛି କି ଯଦି ଆପଣମାନଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ତାହେଲେ ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ସେଟ୍ ଜାଗାରେ କ୍ଲିକ୍ କରିଦେବେ। କିଛି OTP ଆସିବ। OTPକୁ ସବମିଟ୍ କରିକି କ୍ଲିୟର୍ କରିଦେବେ। କ୍ଲିୟର୍ କରିସାରିଲା ପରେ ଆପଣମାନଙ୍କର eKYC complete ହେଇବ। ଆଉ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇନାହିଁ, ସେମାନେ କିଛି CSC ସେଣ୍ଟରକୁ ଚାଲିଯିବେ। CSC ସେଣ୍ଟରକୁ ଚାଲିଗଲା ପରେ କିଛି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ କିଛି ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଦେଇକି OTP ଦେଇକି କ୍ଲିୟର୍ କରିଦେବେ। କ୍ଲିୟର୍ କରିସାରିଲା ପରେ, ଏତେ ଡିଟେଲ୍ସ କରିସାରିଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର୍ କରିଦିଆଯିବ ଆଜି 28 ତାରିଖ ପର୍ଯ୍ୟନ୍ତ। ଯଦି ଏ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରନ୍ତୁ। ଆଉ ଯେଉଁମାନଙ୍କର ନାଁଟା ଲିଷ୍ଟ ଆସିନି, ସେମାନେ କ'ଣ କରିବେ? ଆଉ ଥରେ ରିଆପ୍ଲାଏ କରିପାରିବେ। ରିଆପ୍ଲାଏ ସେମାନଙ୍କ ପାଇଁ ଟାଇମ୍ ଅଛି, କାହିଁକି ସବୁ କିସ୍ତି ମିଶିକି ବି ପଡ଼ିପାରିବ ପଇସାଟା। ତ ସେମାନେ ଏବେ ବି ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣମାନଙ୍କର ଇନଫର୍ମେସନ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଆଉ କିଛି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସପୋର୍ଟ କରିବେ।